ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବହୁତ ଭଲ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁଥିରେ କି 146 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି ଆପ୍ଲାଏ କରିବା ପାଇଁ। ତେବେ ଯେଉଁମାନେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହି ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହି ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏହି ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି କହିବା, ତେବେ 146 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି। ତେବେ ଦେଖନ୍ତୁ, ପୋଷ୍ଟ ୱାଇଜ୍ ଭେକେନ୍ସି ଯଦି ଆମେ କହିବା, ତେବେ ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯଦି ଆମେ କହିବା, ତେବେ 58 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସୁଯୋଗ ରହୁଛି। ଯେମିତିକି ଯଦି ଆପଣ ୟୁଆର୍ କ୍ୟାଣ୍ଡିଡେଟ୍ସ, ତେବେ 25 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ୟୁଆର୍ ପାଇଁ ଏବଂ ଏସ୍ଇବିସି ପାଇଁ ରହୁଛି 10 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 8 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେହିପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 15 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ମୋଟ ଉପରେ 58 ଗୋଟି ପୋଷ୍ଟ ରହୁଛି, ଯାହାକି ପ୍ରଥମ ପୋଷ୍ଟଟି ପାଇଁ। ସେହିପରି ଦେଖନ୍ତୁ, ସେକେଣ୍ଡ ପୋଷ୍ଟଟା ରହୁଛି ଲୋଅର ଡିଭିଜନାଲ ପାଇଁ, ଯାହାକି 72 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ପାଇଁ ରହୁଛି 18 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ଇବିସି କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 11 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେହିପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 18 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 25 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ମୋଟ ଉପରେ ଲୋଅର ଡିଭିଜନାଲ ପାଇଁ ରହୁଛି 72 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଯେଉଁ ରହୁଛି ଶେଷରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆମେ କହିବା, ତେବେ 16 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ୟୁଆର୍ ବା ଅନରିଜର୍ଭ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏସ୍ଇବିସି ପାଇଁ ରହୁଛି ତିନି ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହିପରି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 16 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭେକେନ୍ସି ଡିଟେଲ୍ସ। ଏବେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି 27 ଅକ୍ଟୋବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇଯିବ ଏବଂ ଯେତେବେଳେ ମଧ୍ୟ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ମୁଁ ଆପଣଙ୍କୁ କେମିତି ଆବେଦନ କରିବେ, ଅନଲାଇନ୍ ଆପ୍ଲାଏ କେମିତି କରିବେ, ତାର ପ୍ରୋସେସ୍ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଜବ୍ସଟିକୁ ଅନଲାଇନ୍ ଆପ୍ଲାଏ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ତେବେ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 12 ନଭେମ୍ବର 2020 ହିଁ ରହିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କଥା ଯଦି କହିବା, ତେବେ ଯଦି ଆପଣ ୟୁଆର୍ ମାନେ ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ଜଣେ ଏସ୍ସି କ୍ୟାଣ୍ଡିଡେଟ୍ସ କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ କିମ୍ବା ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେ ମୋଡ଼ ଅଫ୍ ପେମେଣ୍ଟଟା ରହୁଛି ଆପଣଙ୍କୁ ଯେଉଁ ଅନଲାଇନ୍ କଲା ସମୟରେ ଅନଲାଇନ୍ ପେମେଣ୍ଟ ହିଁ କରିପାରିବେ, ଯେମିତିକି ନିଜର କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଯେଉଁ 200 ଟଙ୍କା ଏବଂ 500 ଟଙ୍କା ଆପ୍ଲିକେସନ୍ ଫିଜ୍ଟାକୁ ଅନଲାଇନ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ବା ବୟସ ସୀମା ଯଦି ଆମେ କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। କିନ୍ତୁ ଦେଖନ୍ତୁ, ଏଇ ଜବ୍ସରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ପିଡିଏଫ୍ଟିକୁ ଡାଉନଲୋଡ଼ କରିକି ଦେଖିନେବେ। ତେବେ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ। ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଏ କରିବେ, ତେବେ ସେମାନଙ୍କୁ ସାଲେରୀ କେତେ ରହିବ, ପର ମନ୍ଥ ସାଲେରୀ। ଯେମିତିକି ପ୍ରଥମ ପୋଷ୍ଟଟା ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ 16,880 ଟଙ୍କା ଆପଣଙ୍କୁ ପର ମନ୍ଥ ସାଲେରୀ ରହିବ। ସେହିପରି ସେକେଣ୍ଡ ପୋଷ୍ଟଟା ଯେଉଁ ରହୁଛି, ଲୋଅର ଡିଭିଜନାଲ ପାଇଁ ଯଦି କ୍ୱାଲିଫାଏ କରୁଛନ୍ତି, ତେବେ 8,880 ଟଙ୍କା ପର ମନ୍ଥ ସାଲେରୀ ରହୁଥିବା ବେଳେ ଯେଉଁ ଥାର୍ଡ଼ ରହୁଛି, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହୁଛି 9,500 ଟଙ୍କା ଆପ୍ଲିକେସନ୍ ଏବଂ ଶେଷରେ ଯେଉଁ ରହୁଛି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ସାଲେରୀଟା ରହୁଛି 9,500 ଟଙ୍କା ପର ମନ୍ଥ ସାଲେରୀ ରହିବ। ଏହା ତ ଥିଲା ଫ୍ରେଣ୍ଡ ସାଲେରୀ ଡିଟେଲ୍ସ। ଏବେ ଦେଖନ୍ତୁ କି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଜଣେ ପ୍ରାର୍ଥୀ ଏଇ ଜବ୍ସଟିକୁ ଆବେଦନ କରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି the candidate should have passed graduate in any discipline. ଦେଖନ୍ତୁ, ଯେଉଁ ପ୍ରାର୍ଥୀ +3 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହେଉ, ସାଇନ୍ସ, କମର୍ସ, ଯାହା ବି।
ଯଦି ଜଣେ ପ୍ରାର୍ଥୀ +3 ପାସ୍ କରୁଛନ୍ତି, ତେବେ ଏ ଜବ୍ସଟିକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ସେକେଣ୍ଡ ରହୁଛି ଆପଣଙ୍କର କମ୍ପ୍ୟୁଟର ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ମାନେ ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ଏବଂ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହୁଛି କମ୍ପ୍ୟୁଟର ଉପରେ, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, କ୍ୱାଲିଫାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିଡିଏଫ୍ଟିକୁ ଡାଉନଲୋଡ଼ କରନ୍ତୁ। ପ୍ରଥମେ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ କ୍ୱାଲିଫାଏ କରିବେ କିମ୍ବା ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ଆବେଦନ କରିପାରିବେ ଏବଂ ଯେତେବେଳେ ବି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ।